ଦିନ ଥିଲା, ମୋ ଆଗରେ ଲୋକେ ବସି କେତେ କେତେ ଚଳଚ୍ଚିତ୍ରର ମଜା ଉଠାଉଥିଲେ। କିଏ ପରିବାର ସହିତ ମିଶି ରାମାୟଣ ଦେଖୁଥିଲା ତ ପୁଣି କିଏ ଗାଁ ରାସ୍ତାରେ ମୋ ଆଗରେ ବସି ନୂଆ ନୂଆ କାହାଣୀର ମଜା ଉଠାଉଥିଲା। କେତେବେଳେ ମୁଁ କାହା ପରିବାର ଜଣେ ସଦସ୍ୟ ହୋଇ ତା ସୁଖ ଦୁଃଖରେ ସାଥୀ ହୋଇଯାଉଥିଲି, ପୁଣି କେବେ ସାରା ଗାଁକୁ ଗୋଟିଏ ସୂତାଖିଆରେ ବାନ୍ଧି ରଖୁଥିଲି। ମୋର ମନେ ପଡ଼ୁଛି ସେଦିନର କଥା, ଯେତେବେଳେ ଗାଁ ଭିତରେ ପ୍ରଥମ ଥର ପାଇଁ ମୁଁ ଘରକୁ ନୂଆ ଭାବରେ ଯାଇଥିଲି। କାହା ଘରକୁ ନୂଆ ବୋହୂ ଆସିଲେ ଯେମିତି ସମସ୍ତଙ୍କ ମନରେ ଆଗ୍ରହ ଥାଏ, ଠିକ୍ ସେମିତି ମୋତେ ଦେଖିବା ପାଇଁ ଗାଁ ଲୋକଙ୍କର ଭିଡ଼ ଜମୁଥିଲା। ଆଉ ମୋ ଆଗରେ ବସି ଲୋକେ କେତେ ମଜା ଉଠାଉଥିଲେ। କିନ୍ତୁ ଏବେ ସବୁକିଛି ବଦଳିଗଲା। ଦିନକୁ ଦିନ ଟେକ୍ନୋଲୋଜିର ବ୍ୟବହାର ବଢ଼ିବାକୁ ଲାଗିଲା, ଆଉ ତା ଭିତରେ ସବୁ ଲୋକଙ୍କ ହାତରେ ମୋବାଇଲ ଆଉ ଲାପଟପ୍। ଯିଏ ଯୁଆଡ଼େ ଗଲା, ନିଜ ମନର ମନୋରଞ୍ଜନ ପାଇଁ ତାକୁ ଖୋଲି ଦେଖିଲା। ନା ଆଉ ପୂର୍ବ ପରି ମୋ ଆଗରେ ସାରା ପରିବାର ଏକାଠି ହେଲେ, ନା ଆଉ କେହି ମୋତେ ତାଙ୍କ ହସ ଲୁହର ସାଥୀ କଲେ। ଘରର ମୁରବୀ ବୁଢ଼ା ହେଇଗଲା ପରେ ଯେମିତି ତାକୁ ଗୋଟେ ଘରର କୋଣରେ ପକେଇ ଦିଅନ୍ତି, ଆଜି ଠିକ୍ ସେମିତି ମୋତେ ବି ଘରର କୋଉ ଗୋଟେ କୋଣରେ ଫିଙ୍ଗି ଦିଆହେଇଛି। ଛାଡ଼ ସେସବୁ କଥା। ଆପଣମାନେ ଭାବୁଥିବେ ମୁଁ ଏ ଟିଭି ଆଜି ଏମିତି ପ୍ରବଚନ କାହିଁକି ଦେଉଛି। ଛାଡ଼ ଏସବୁ କଥା। ଆପଣ ଭାବୁଥିବେ ମୁଁ ଏ ଟିଭି ଆଜି ଏମିତି ପ୍ରବଚନ ଦେଲା ପରି କାହିଁକି କଥା କହୁଛି। ହେଲେ ଆପଣ କ'ଣ ଜାଣନ୍ତି, ଆଜି ହେଉଛି ନଭେମ୍ବର 21 ତାରିଖ ଆଉ ମୋର ଜନ୍ମଦିନ। କିନ୍ତୁ ଆଜି ପରି ଦିନରେ ମଧ୍ୟ ମୁଁ ଯେମିତି ବେସାହାରା ହୋଇଯାଇଛି। ନା ଆଗ ପରି ଆଉ ମୋ ବ୍ୟବହାର ହେଉଛି, ନା କେଉଁ ପରିବାର ମୋ ଆଗରେ ଏକାଠି ବସି ଆଉ ଖୁସି ଗପ କରୁଛନ୍ତି। ପ୍ରତ୍ୟେକ ଘରେ ମୋର ଆବଶ୍ୟକତାକୁ ନେଇ ମୋତେ ମନେ ରଖିବା ପାଇଁ ଆଜିର ଦିନଟି ଆରମ୍ଭ ହୋଇଥିଲା, କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। ହଁ ଦର୍ଶକ ବନ୍ଧୁ, ଆଜିର ଦିନକୁ ସାରା ବିଶ୍ୱ ଟେଲିଭିଜନ ଦିବସ ଭାବେ ପାଳନ କରୁଛି। କିନ୍ତୁ ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ପାଲଟିଥିବା ବେଳେ ଏବେ କିନ୍ତୁ ଟେଲିଭିଜନର ବ୍ୟବହାର କମିଛି। ମୋବାଇଲର ବ୍ୟବହାର ବଢ଼ିବା ପରେ ଏବେ ଟେଲିଭିଜନର ବ୍ୟବହାର କମିବାର ଦେଖାଯାଉଛି।
ନାଁ ହେଉଛି ଦୀନବନ୍ଧୁ ବାରିକ। ହଁ, ଟିଭି ମୁଁ ଦେଖେ ନା, ଟିଭିର ଚାହିଦା ବି ମଧ୍ୟ ଅଛି। ତେଣୁ LED ମାନେ ଥାଇକି ମଧ୍ୟ ଟିଭିର ଚାହିଦା ବି ଅଛି। ଏବେ ସିନା LED ବାହାରିଲା, ପୂର୍ବରୁ ଆମ ଟିଭି ଥିଲା। ତେଣୁ ମୁଁ ବି ଟିଭି ଦେଖିବାର ଗୋଟେ ଅଭ୍ୟସ୍ତ। ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖୁ, ପ୍ରତ୍ୟେକ ଦିନ ମାନେ ଚ୍ୟାନେଲ୍ ଦେଖାଯାଏ। ନା, ଟିଭି ଚାଲିବ, ଟିଭି ଚାଲିବ। ବର୍ତ୍ତମାନ ଟିଭିର କିଛି ପାର୍ଟସ୍ ମିଳୁନାହିଁ। ମେକାନିକ୍ ପାଖକୁ ନେଇଗଲା ବେଳକୁ ମେକାନିକ୍ କହୁଛନ୍ତି ଯେ ଆଜ୍ଞା, ପାର୍ଟ ହେଉନି, ଆମେ କେଉଁଠି ମାନେ ଟିଭି ବନେଇବୁ? ଏଇଥିପାଇଁ ତ ଟିଭି କମିଯାଇଛି। ଟିଭି ତ ନିଶ୍ଚିତ ଭାବେ ଚାଲିବ।
ତରୁଣ କୁମାର ଦାସ, Television Service, head post office ଛକ। ମୋର 35 ବର୍ଷ ହେଇଗଲାଣି। ଫିଲିପ୍ସ କମ୍ପାନୀରେ ସର୍ଭିସ୍ କରିଥିଲି, ଫିଲିପ୍ସ ସର୍ଭିସ୍ ଦେଉଥିଲି। ଏବେ ସବୁ କମ୍ପାନୀ ସବୁ ଫ୍ରାଞ୍ଚାଇଜ୍ କରିଦେଲା ପରେ ମୁଁ ଏଇଠି 15-20 ବର୍ଷ ହେବ ଦୋକାନ ନିଜେ କରିକି ବସିଛି। ସବୁ କମ୍ପାନୀର ଟିଭି ମୁଁ ରିପେୟାର କରୁଛି।
ବର୍ତ୍ତମାନ ବହୁଳ ମାତ୍ରାରେ ମୋବାଇଲର ବ୍ୟବହାର ଚାଲିଛି। ଯୁବପିଢ଼ି ମାନେ ମୋବାଇଲକୁ ଆକୃଷ୍ଟ ହେଉଛନ୍ତି। ତେବେ ଟିଭିର ଚାହିଦା କମୁଛି କି ଆପଣ ଭାବୁଛନ୍ତି?
ମୋବାଇଲ ସମସ୍ତେ ଧରିଲେ ବି ରିପେୟାରିଂ ଯାହା ଆସୁଛି, ଟିଭି ବନ୍ଦ ହେଇଗଲାଣି, ସବୁ LED ଚାଲିଲାଣି। ରିପେୟାରିଂ ଯାହା ଆସୁଛି, ବହୁ ପରିମାଣରେ ଆସୁଛି ରିପେୟାରିଂ। ମୁଁ ପାରୁନାହିଁ, ମୋର ବୟସ ହେଇଗଲାଣି, ମୁଁ ଫେରେଇ ଦେଉଛି। ଅନେକ ସ୍ପେୟାର ପାର୍ଟସର ଅସୁବିଧା ହେଉଛି। ଏବେ ବି 10 ବର୍ଷ ପର୍ଯ୍ୟନ୍ତ ଆହୁରି ଆସିବ ଯେତିକି କାମ ଆସୁଛି। ନା, ଟିଭି ରିପେୟାରିଂ ବହୁତ ଆସୁଛି। ଏବେ ତ କମି ନାହିଁ। ଯେତିକି ରିପେୟାରିଂରୁ ଆମେ ଜାଣୁଛୁ, ଲୋକ ଘରେ ଦେଖୁଛନ୍ତି ସବୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.